ଜଗନ୍ନାଥ ଟିଭି।
ॐ ନମୋ ଜଗନ୍ନାଥାୟ, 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 ॐ ନମୋ ଜଗନ୍ନାଥାୟ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କୃତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଥିଲେ, ବର୍ତ୍ତମାନ ଦେଖୁଛନ୍ତି ମା ପରମାରାଧ୍ୟା ଭଗବତୀ ବାଟମଙ୍ଗଳାଙ୍କର ଇଏ ମନ୍ଦିର। ମା ବାଟମଙ୍ଗଳା, ମଙ୍ଗଳା କିନ୍ତୁ ଭଗବତୀ ବାଟରେ ରହିଛନ୍ତି ଏଠି। ଏବଂ ଯେଉଁ ଭକ୍ତମାନେ କ୍ଷେତ୍ରକୁ ଆସନ୍ତି ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ, ଆଗ ମାଙ୍କର ଦର୍ଶନ କରିକିରି ଆସିବେ। ବା ଏ କ୍ଷେତ୍ରରୁ ଯଦି କେହି କ୍ଷେତ୍ରର ସୀମା ଉଲ୍ଲଂଘନ କରିବାକୁ ଚାହାନ୍ତି ବା କ୍ଷେତ୍ର ବାହାରକୁ କୁଆଡ଼େ ଯିବେ, ମାଙ୍କର ଆଜ୍ଞା ନେବେ, ମାଙ୍କୁ ଟିକେ ପ୍ରଣାମ ଜଣେଇକିରି ଯିବେ। ଭଗବତୀ ବାଟମଙ୍ଗଳାଙ୍କର ଯେହେତୁ ଆଜି ନବରାତ୍ରର ପୂଜାର ଅୟମାରମ୍ଭ ଏବଂ ଆଜି ଗୁରୁବାର, ସେଥିପାଇଁ ଅନେକ ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ଦେଖନ୍ତୁ ଅନେକ ଭିଡ଼, ଭକ୍ତମାନେ ଆସିଛନ୍ତି ଭଗବତୀଙ୍କର ଦର୍ଶନ କରିବେ। ଏବଂ ଯେତେ ବି ଗାଡ଼ି ମଟର ଯାନରେ ଯେତେ ଯାତ୍ରୀ ଯାଆନ୍ତି, ଯଦ୍ୟପି ଯାନ ଭିତରେ ବସିଥାନ୍ତି, ତଥାପି ମାଆଙ୍କୁ ଟିକେ ଚାହିଁ ସେଇଠୁ ଯିଏ ଯେଉଁଠି ଥାନ୍ତି ସେଇଠି ପ୍ରଣାମ କରିଦେଇକିରି ଯାଆନ୍ତି। ଏବଂ ଏବେ ମଧ୍ୟ ଅନେକ ଭକ୍ତମାନେ ଅନୁଭବ କରୁଛନ୍ତି ମାଆଙ୍କର ମହିମାକୁ। ଏପଟେ ଆପଣ ଦେଖୁଛନ୍ତି ବାମାଙ୍କେ ସ୍ଥିତ ଜାନକୀ ପରିଲସତ କୋଦଣ୍ଡ ଦଣ୍ଡମ କରେ ଭଗବାନ ରଘୁନାଥ ସରକାର। ଏ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ମଧ୍ୟ ଏଠି ପୂଜିତ ହେଉଛନ୍ତି। ଏବଂ ଯେହେତୁ ସକାଳ ସମୟ, ଇଏ କ୍ଷେତ୍ରର, ଇଏ ଶ୍ରୀକ୍ଷେତ୍ର ହେଉଛି ଅତ୍ୟନ୍ତ ପବିତ୍ର କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ରର ପବିତ୍ରତା ଓ ମହନୀୟତା ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ମହାପ୍ରଭୁଙ୍କର ଏ କ୍ଷେତ୍ରର ଟିକେ ଦର୍ଶନ ଭଲ ଭାବରେ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କରୁଛେ ମଧ୍ୟ ଆମେ ଆଜ୍ଞା ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖିବା ଆମେ କେବଳ ଦେଖିପାରିବା କେବଳ ଜୟ ଜଗନ୍ନାଥ ଟିଭି। ଏପଟେ ପ୍ରଭୁଙ୍କର ଦଶାବତାର ଆମେ ଦେଖୁଛେ। ତେଣୁ ଦଶାକୃତି କୃତେ କି 10 ଆକୃତି କିଏ ନେଇଛନ୍ତି ନା ଭଗବାନ ନେଇଛନ୍ତି। ଏବଂ ଏଠି ନବମ ଅବତାରରେ ବୁଦ୍ଧ ନାହାନ୍ତି, ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ। କେଶବ ଧୃତ ବୁଦ୍ଧ ଶରୀର। ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବୁଦ୍ଧ ଅବତାର। କଳି ଯୁଗେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ, ଆହେ ନୀଳ ଶୈଳ। ଏଠି ରାମ ଦରବାର ସମ୍ପୂର୍ଣ୍ଣ ଭାବରେ। ରାମ ଲକ୍ଷ୍ମଣ ଜାନକୀ ଜୟ ବୋଲ ହନୁମାନ କି ଜୟ ରାମଜୀ ଲୋଲା। ଭଗବାନ ରଘୁନାଥଙ୍କର, ମା ଜାନକୀଙ୍କର ଦର୍ଶନ କରୁଥିଲେ। ଏବେ ଭଗବତୀ ମଙ୍ଗଳମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ, କୃପାମୟୀ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ପ୍ରାପ୍ତି ହେଲାଣି। ଯେହେତୁ ଆଜି ନବରାତ୍ରର ପ୍ରଥମ ଦିବସ, ସେଥିପାଇଁ ଭଗବତୀଙ୍କୁ ପ୍ରଣାମ କରିବା ଏବଂ ମାଙ୍କର ପ୍ରାତଃକାଳରୁ ଭଗବତୀଙ୍କର ଦର୍ଶନ କରିବା ଦ୍ୱାରା, ମାଙ୍କର ସକାଳୁ ସକାଳୁ କେବଳ ନାମ ଉଚ୍ଚାରଣ କରିଦେବା ଦ୍ୱାରା ଭଗବତୀ କୃପା କରିଥାନ୍ତି। ଏବଂ ମା ଯେମିତି ପଣତ କାନି ଘୋଡ଼େଇକିରି ରଖେ, ମାଙ୍କର ସକାଳୁ ଦର୍ଶନ କରିବା ଅର୍ଥାତ୍ ଆମକୁ ଭଗବତୀଙ୍କର ଦର୍ଶନ ମିଳିବା, ଅର୍ଥାତ୍ ପ୍ରାତଃକାଳ ଇଏ ଭଗବତୀଙ୍କର କୃପା ଏବଂ ମା ଆମକୁ ପଣତ ଘୋଡ଼େଇକି ରଖୁଛି। ଭଗବତୀଙ୍କର ସମସ୍ତେ ଦର୍ଶନ ପାଇପାରନ୍ତି ନାହିଁ ମା ବାଟମଙ୍ଗଳାଙ୍କର। ମୁଁ ଦେଖନ୍ତୁ, ଆଜି ଯେହେତୁ ଗୁରୁବାର ହେଇଛି, ଗୁରୁବାରରେ ଭଗବତୀ ପୀତ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର ବସ୍ତ୍ର। ଆ ହା ହା, ମହାପ୍ରଭୁ, କେତେ ସମୟ ପରେ ଆପଣଙ୍କର ଦର୍ଶନ ମିଳିଲା। ପତିତ ପାବନ ନାରାୟଣ। ମାନେ ଯାହାଙ୍କୁ ନେଇକିରି, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି ଏ କ୍ଷେତ୍ର, ମହାପ୍ରଭୁ ଆସିକିରି ଏ କ୍ଷେତ୍ରରେ ବସିଛନ୍ତି। ଏ କ୍ଷେତ୍ର ଧନ୍ୟ ଏବଂ ଏ କ୍ଷେତ୍ର ଏତେ ପବିତ୍ର ଓ ଏ କ୍ଷେତ୍ରର ପବିତ୍ରତା ଓ ମହନୀୟତା ଯାହାକି ଅନିର୍ବଚନୀୟ। ଏ ଅତ୍ୟନ୍ତ ପବିତ୍ର କ୍ଷେତ୍ର ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ନୀଳାଚଳ ଧାମ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେତେ ଆପଣ ଦେଖିବେ ଓଡ଼ିଶା ଅଧିକନ୍ତୁ ଭାରତର ଏକ ପ୍ରମୁଖ ପ୍ରାଚୀନ ତୀର୍ଥକ୍ଷେତ୍ର ଭାବରେ ଏହି ପୁରୁଷୋତ୍ତମ କ୍ଷେତ୍ର ସ୍ମରଣାତୀତ କାଳରୁ କି କେଉଁ କାଳରୁ ପ୍ରସିଦ୍ଧି ଲାଭ କରୁଛି। ଏବଂ ଏ ଯେଉଁ କ୍ଷେତ୍ରର ମୂଳ ତପ ମାନେ ଉପାସ୍ୟା ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଉପାସନା ମଧ୍ୟ ଶ୍ରୀ ନୀଳମାଧବ, ଶ୍ରୀ ପୁରୁଷୋତ୍ତମ, ଶ୍ରୀ ଜଗନ୍ନାଥ ନାମରେ ମଧ୍ୟ ଏ ଅତ୍ୟନ୍ତ ପ୍ରାଚୀନ କାଳରୁ ନିରବଚ୍ଛିନ୍ନ ଭାବରେ ପ୍ରଚଳିତ ହୋଇ ଆସୁଅଛି। ଏବଂ ଉପାସନାକୁ ନେଇ ଉପାସନା କ୍ଷେତ୍ର ମହିମାନ୍ୱିତ। ଦେଖୁନାହାନ୍ତି, ସକାଳୁ ସକାଳୁ କେତେ ଭିଡ଼, କେତେ ସମୟ, ତଥାପି ଭକ୍ତମାନଙ୍କ ମହିମା ରହିଛି, ଆକର୍ଷଣ ରହିଛି। କୋଟି କୋଟି ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏବଂ ଏ ଭାରତରେ ଯେତେ ତୀର୍ଥସ୍ଥାନ ରହିଛି ଆଜ୍ଞା, ବା ଆମ ଭାରତ ବର୍ଷରେ ଯେଉଁ ସବୁ ମହାପୁରାଣ ରହିଛି, ଉପପୁରାଣ ରହିଛି ଆମର ଏବଂ ସଂହିତାଦି ଏ ଯେଉଁ ଶାସ୍ତ୍ର ରହିଛି, ସେ ସମସ୍ତ ଶାସ୍ତ୍ରରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଏବଂ ପ୍ରସିଦ୍ଧି ସମ୍ପର୍କରେ ଅନେକ ମାନେ ବିସ୍ତୃତ ଭାବରେ ଉପଲବ୍ଧି ହୁଏ। ନୀଳାଦ୍ରି, ନୀଳାଦ୍ରି, ନୀଳାଚଳ, ନୀଳଶୈଳ, ନୀଳଗିରି, ଶ୍ରୀକ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଜାମନିକ ତୀର୍ଥ, ଶଙ୍ଖ କ୍ଷେତ୍ର, ଭୂସ୍ୱର୍ଗ, ମହତ କ୍ଷେତ୍ର, ଦଶାବତାର କ୍ଷେତ୍ର, ପୁରୀ, ଜଗନ୍ନାଥ ଧାମ ଆଦି ବିଭିନ୍ନ ନାମରେ ଏ କ୍ଷେତ୍ର। ଅଷ୍ଟାଦଶ ମହାପୁରାଣ ଭିତରେ ପ୍ରଥମ ପୁରାଣ ହେଉଛି ବ୍ରହ୍ମପୁରାଣ। ଆଦ୍ୟମ ସର୍ବପୁରାଣାନାଂ ପୁରାଣଂ ବ୍ରାହ୍ମମୁଚ୍ୟତେ, ବିଷ୍ଣୁ ପୁରାଣରେ କୁହାଗଲା। ବ୍ରହ୍ମପୁରାଣ ପୁରାଣମାନଙ୍କ ମଧ୍ୟରେ ସର୍ବପ୍ରାଚୀନ। ଏବଂ ଦେଖିବେ ମାନେ ଦେବୀ ଲକ୍ଷ୍ମୀଙ୍କୁ ଭଗବାନ ନାରାୟଣ ତୀର୍ଥମାନଙ୍କ ମଧ୍ୟରେ ସେଇ ବ୍ରହ୍ମପୁରାଣରେ ଏ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥ ମାନେ ଏଇ ଶ୍ରେଷ୍ଠ ତୀର୍ଥ ବୋଲି କହିଛନ୍ତି। ଆଉ ଏଇ ଯେଉଁ ତୀର୍ଥ ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ଇଏ କ୍ଷେତ୍ର ମାନେ ସୁଖରେ ଉପାସନା କରିବା ଯୋଗ୍ୟ, ସୁଖୋପାସ୍ୟ ବୋଲି ଏ କଥା ମଧ୍ୟ କୁହାଯାଇଛି। ଏବଂ ଇଏ ଶ୍ରୀକ୍ଷେତ୍ର ପ୍ରଭୁଙ୍କର ପରମ ପାବନ ପୁରୀ, ଇଏ ସାଧନା କରିବା ପାଇଁ ଏକ ଯୋଗ୍ୟ କ୍ଷେତ୍ର ଆଉ ମନୋହର ଏବଂ ସତଫଳପ୍ରଦାୟକ ଅଟେ ଇଏ କ୍ଷେତ୍ର। ଆଉ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଇଏ ତୀର୍ଥର ମାନେ ଇଏ କ୍ଷେତ୍ରକୁ ଯଦି ପଣି ଜଣେ ଆସିକିରି କୀର୍ତ୍ତନ କରନ୍ତି ପ୍ରଭୁଙ୍କର, ସମସ୍ତ ପାପ ନାଶ ହୋଇଯାଏ। କେବଳ ଏଠି ଆସିକିରି କୀର୍ତ୍ତନ କରିଦେବେ, ତପସ୍ୟା କରିବାକୁ କୁହାଯାଇନି, କେବଳ ପ୍ରଭୁଙ୍କର ନାମ କୀର୍ତ୍ତନ କରିବେ ଏଠିକି ଆସିକି। ଏତେ ମହିମା ରହିଛି ଏ କ୍ଷେତ୍ର। ଆଉ ଇଏ ଯେଉଁ ମହାପ୍ରଭୁଙ୍କର କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରର ପ୍ରସିଦ୍ଧି ଚାରି ଯୁଗ, ଚାରି ଯୁଗରେ ପ୍ରତିଷ୍ଠିତ। ଆଉ ସନାତନ ତୀର୍ଥ, ତୀର୍ଥମାନଙ୍କର ରାଜା ଏବଂ ଭୁକ୍ତି ପ୍ରଦାୟକ ଅଟେ। ଆଉ ସେଠାରେ ସମସ୍ତ ଦେବ, ଋଷି, ବ୍ରହ୍ମଚାରୀ, ଦୈତ୍ୟ, ଦାନବ, ସିଦ୍ଧ, ଗନ୍ଧର୍ବ, ସର୍ପ, ରାକ୍ଷସ, ନାଗ, ବିଦ୍ୟାଧର, ସ୍ଥାବର, ଜଙ୍ଗମ ବା ସବୁଠାରୁ ଉତ୍ତମ ପୁରୁଷ ବାସ କରୁଥିବାରୁ ତାର ପୁରୁଷୋତ୍ତମ ନାମକରଣ ହୋଇଅଛି ଏ କ୍ଷେତ୍ରରେ। କାହିଁକି ନା ଏଠି ଉତ୍ତମ ପୁରୁଷ ବାସ କରୁଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଉତ୍ତମ ପୁରୁଷୋ ଯସ୍ମାତ୍ ତସ୍ମାତ୍ ସ ପୁରୁଷୋତ୍ତମ। ଦକ୍ଷିଣ ସମୁଦ୍ର ତଟରେ ଯେଉଁଠି ବଟବୃକ୍ଷ ରହିଛି, ସେଠାରେ 10 ଯୋଜନ ପ୍ରମାଣ ବିସ୍ତୀର୍ଣ୍ଣ କ୍ଷେତ୍ର ରହିଛି, ଯାହା ପରମ ଦୁର୍ଲଭ ଅଟେ ଇଏ କ୍ଷେତ୍ର। ବ୍ରହ୍ମପୁରାଣରେ ଏହି ପ୍ରସଙ୍ଗ ଆସେ। ଆଉ ତାହା କଳ୍ପାନ୍ତରରେ ବି ନଷ୍ଟ ହୁଏ ନାହିଁ। ମାନେ କଳ୍ପର ଅନ୍ତରେ ଯେମିତି ସବୁ ନଷ୍ଟ ହେଇଯାଏ, କିନ୍ତୁ ଇଏ କ୍ଷେତ୍ର ନଷ୍ଟ ହୁଏ ନାହିଁ। ଆଉ ଉକ୍ତ ବଟର ଛାୟାରେ ଉପବେଶନ କଲେ ବ୍ରହ୍ମହତ୍ୟା ପାପ ଦୂର ହେଇଯାଏ। ଆଉ ଯେଉଁମାନେ ତାକୁ ପ୍ରଦକ୍ଷିଣା କରି ପ୍ରଣାମ କରନ୍ତି, ସେମାନେ ନିଷ୍ପାପ ହୋଇକରି ବୈକୁଣ୍ଠକୁ ଯାଆନ୍ତି। ଆଉ ସେଇ ଯେଉଁ ଧର୍ମମୟ ସ୍ଥାନ, ସେଇ ଧର୍ମମୟ ସ୍ଥାନରେ ଭଗବାନଙ୍କର ଦ୍ୱାରା ନିର୍ମିତ ପ୍ରତିମାଙ୍କର ଦର୍ଶନରେ ମନୁଷ୍ୟ ଅନାୟାସରେ ବୈକୁଣ୍ଠ ଗମନ କରେ ଇଏ କ୍ଷେତ୍ରରେ। ଏଥିପାଇଁ କୁହାଗଲା ଦର୍ଶନାଦ ମୁକ୍ତିଦ ସାକ୍ଷାତ। ଏଠି କେବଳ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଅନାୟାସରେ ଜୀବକୁ ପ୍ରଭୁଙ୍କର ବୈକୁଣ୍ଠ ଲୋକ ପ୍ରାପ୍ତ ହୋଇଯାଏ। ଆହା, ମନ୍ଦାରମାଳା, ମନ୍ଦାରମାଳା ପରିଶୋଭିତାୟୈ। ମନ୍ଦାର ଫୁଲ ଏପରି ଏକ ପୁଷ୍ପ, ଆପଣ ଦେଖିବେ, ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତେନ ସୁପୂଜିତାୟ। ଶିବ ପାର୍ବତୀଙ୍କୁ ଏ ମନ୍ଦାର ପୁଷ୍ପ, ଗଣେଶଙ୍କୁ ମନ୍ଦାର ଲାଗିବ। ତେଣୁ ମନ୍ଦାର ମଧ୍ୟ ଦେଖିବେ ଅନେକ ପ୍ରକାର। ଜବା କୁସୁମ ସଂକାଶମ କାଶ୍ୟପେୟଂ ମହାଦେବ। ଏବଂ ଏ ମନ୍ଦାର ଫୁଲ ଆମେ ହନୁମାନଙ୍କ ପୂଜାରେ ମଧ୍ୟ ବ୍ୟବହାର କରୁ। ଲାଲ ଦେହ ଲାଲିଲ ସେ ଅରୁ ଧରୁ ଲାଲ ଲଙ୍ଗ। ଏବଂ ଲାଲ ମନ୍ଦାର ହେଉଛି ଗଣେଶଙ୍କର ଅତ୍ୟନ୍ତ ପ୍ରିୟ, ଦେବୀଙ୍କର ଅତ୍ୟନ୍ତ ପ୍ରିୟ। ଭଗବାନ ଶଙ୍କରଙ୍କୁ ମଧ୍ୟ ମନ୍ଦାର ପୁଷ୍ପରେ ଅର୍ଚ୍ଚନ କରାଯାଏ। ଭଗବତୀଙ୍କର ଶକ୍ତି ଉପାସନାରେ ଶାକ୍ତ ପରମ୍ପରାରେ ଯେପରି ବୈଷ୍ଣବ ପରମ୍ପରାରେ ତୁଳସୀର ପ୍ରାଧାନ୍ୟ ରହିଛି, ସେପରି ଶାକ୍ତ ପରମ୍ପରାରେ ମନ୍ଦାର ଫୁଲର ଅତ୍ୟନ୍ତ ପ୍ରାଧାନ୍ୟ ରହିଛି, ଗୁରୁତ୍ୱ ରହିଛି। ଏବଂ ବିଲ୍ୱପତ୍ର, ମାଙ୍କୁ ଦେଖିବେ ଭଗବତୀଙ୍କର ପୂଜାରେ କିଛି ନଥାଉ, ମନ୍ଦାର ଫୁଲ ବେଲପତ୍ରଟି ଯଦି ଅଛି, ଭଗବତୀ ପ୍ରସନ୍ନ। ସବୁ ଅଛି, ଯଦି ସେଇ ଦୁଇଟି ଦ୍ରବ୍ୟ ଆମ ପାଖରେ ନାହିଁ, ମନ୍ଦାର ଫୁଲ ବିଲ୍ୱପତ୍ର, ତେବେ କେଉଁଠି ନା କେଉଁଠି ଟିକେ କମି ରହିଯିବ ପୂଜା। କିନ୍ତୁ ଯଦି କିଛି ନାହିଁ, ମନ୍ଦାର ଫୁଲ ବେଲପତ୍ର ଅଛି, ଭଗବତୀ ସନ୍ତୁଷ୍ଟ। କାରଣ ବେଲପତ୍ର ଶିବ ଉମା ମହେଶ୍ୱରଙ୍କର ଏତେ ପ୍ରିୟ ଯେ କୁହାଗଲା କୋଟି କନ୍ୟା ମହାଦାନମ ଏକ ବିଲ୍ୱಂ ଶିବାର୍ପଣମ। କୋଟି କନ୍ୟାଦାନ କଲେ ଯାହା ଗୋଟିଏ ବେଲପତ୍ର ସମର୍ପଣ ପ୍ରଭୁଙ୍କୁ ଅର୍ପଣ କରିବେ। ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପିତ। ପ୍ରଭୁ, ହେ ଭଗବତୀ ଆମ୍ବା, ଆପଣଙ୍କର ଦ୍ରବ୍ୟ ଆପଣଙ୍କୁ ମୁଁ ଅର୍ପଣ କରୁଛି।
କ'ଣ ଆପଣଙ୍କୁ ଆମେ ଦେଇପାରିବୁ ଭଗବତୀ? ସନ୍ତାନକୁ ତ ସବୁ ଆପଣ ଦେଇଛନ୍ତି। ମା ସିଂହବାହିନୀ ମହିଷାମର୍ଦିନୀ ଆତଙ୍କ ନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ। ମା ସିଂହବାହିନୀ ଆତମହିଷାମର୍ଦିନୀ ଆତଙ୍କ ନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ। ଜଗତ ଧାତ୍ରୀ ଜଗତ ଜନନୀ ଜନମ ଯାତ୍ରୀ ବିଶ୍ୱସ୍ୱରୂପିଣୀ ସନ୍ତାନେ କର କରୁଣା ଗୋ ମା, ସନ୍ତାନେ କର କରୁଣା ଗୋ ମା, କରୁଣାମୟୀ ମା ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା। ସନ୍ତାନ କହେ ଭଗବତୀ ମା ଦୁଃଖ ଫେଡ଼। ମା ଆଗରେ ସନ୍ତାନ କାନ୍ଦେ। ବାପାଙ୍କୁ ସବୁ କଥା କହିପାରନ୍ତିନି କେହି, କିନ୍ତୁ ମାଙ୍କୁ ସବୁ କଥା କହିଦିଏ। ମାକୁ କୌଣସି କଥା, ମା ପରି ଆଉ ଜଗତରେ କିଏ ହବ? ମା ପରା। ଆଉ ଯିଏ ମାର ନୁହଁ, ଯିଏ ବାପା ମାଙ୍କର ନୁହଁ, ସେ କାହାର ନୁହଁ। ସକାଳୁ ସକାଳୁ ଭଗବତୀଙ୍କର ଦର୍ଶନ ପାଇଁ ଅନେକ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମା ବାଟମଙ୍ଗଳାଙ୍କ ମନ୍ଦିରକୁ ଆସି ମାଙ୍କୁ ଉପଚାର ଅର୍ପଣ କରୁଛନ୍ତି। ଏବଂ ମାଙ୍କର ଦେଖିବେ ପାଦୁକ ଯେଉଁ ରହିଛି, ଆପଣ ଦେଖିପାରୁଛନ୍ତି ଗୋଟେ ପାତ୍ରରେ ପାଦୁକ। ଇଏ ହେଉଛି ଭଗବତୀଙ୍କର ସ୍ନାନ ଜଳ, ସ୍ନାନୋଦକ, ପାଦୋଦକ, ପାଦୁକ ବୋଲି ଆମେ କହୁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଅବକାଶକୁ ପାଇବା ପାଇଁ ଭକ୍ତମାନଙ୍କର ମଧ୍ୟ ମନ ଭିତରେ ଅନେକ ଆଶା ରହିଥାଏ। ପ୍ରାତଃକାଳରୁ ପ୍ରଭୁଙ୍କର ନିଶ୍ଚିତ ଭାବରେ ଚରଣାମୃତ ପାଇବା, ଚରଣାମୃତ ପାଇବାର ଅନେକ ମହତ୍ଵ ରହିଛି। ଏଠି ଆପଣ ସିଂହଦ୍ୱାର ଦେଖୁଥିଲେ ପତିତ ପାବନ, ବର୍ତ୍ତମାନ ଆପଣ ଦେଖୁଛନ୍ତି ପଶ୍ଚିମ ଦ୍ୱାର। ସିଂହଦ୍ୱାରରେ ସିଂହ ପୂର୍ବ ଦ୍ୱାରକୁ ଆଉ ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ଏଠି ଦୁଇଟି ବ୍ୟାଘ୍ର ଆପଣ ଦେଖିପାରୁଛନ୍ତି, ଯାହାକି ସିଂହ, ବାଘ, ହାତୀ, ଘୋଡ଼ା, ଏ ଯେଉଁ ଚାରୋଟି ହେଉଛନ୍ତି ପଶୁ, ଇଏ ଚାରି ବର୍ଗର ପ୍ରତୀକ, ଚତୁର୍ବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରି ଦ୍ୱାର ଯେଉଁ ରହିଲେ। ଏଠି ଚାରି ଦ୍ୱାର ଆମର ଚତୁର୍ବର୍ଗ, ବର୍ଣ୍ଣଚାରୀ ଏବଂ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ଏ ଯେଉଁ ତତ୍ତ୍ୱ, ଅନେକ ଭକ୍ତ ଦେଖନ୍ତୁ ସକାଳୁ ସକାଳୁ ଦର୍ଶନ ସାରି ପ୍ରସ୍ଥାନ କରୁଛନ୍ତି ପଶ୍ଚିମ ଦ୍ୱାର ଏବଂ ଅନେକ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଚାରି ଦ୍ୱାର ଖୋଲାଯାଇଛି ଭକ୍ତମାନଙ୍କ ପାଇଁ। ଚାରି ବର୍ଣ୍ଣେ ଚଉ ବର୍ଗ ଦେବାକୁ ସମର୍ଥ। ମହାପ୍ରଭୁ ସମସ୍ତଙ୍କର ଠାକୁର, ସିଏ ନାମ ଜଗନ୍ନାଥ। ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ। ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏ ପଶ୍ଚିମ ଦ୍ୱାର ଯେଉଁ, ଏଇ ଦ୍ୱାର ପଟେ ଆମର କୁହାଯାଏ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଏଇପଟେ ପ୍ରବେଶ କରନ୍ତି ବୋଲି କୁହାଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ। ଆହା, ଭଗବତୀଙ୍କର ପୁଣି ଦର୍ଶନ। ବାଟମଙ୍ଗଳାଙ୍କ ମନ୍ଦିରକୁ ପୁଣି ଆସିଲେ, ପ୍ରଭୁଙ୍କ ସିଂହଦ୍ୱାରକୁ ପୁଣି ଆସିଲେ, ପ୍ରଭୁଙ୍କର ଦର୍ଶନ କରୁଛେ। ତ ଯେଉଁ କ୍ଷେତ୍ର ସମ୍ପର୍କରେ ଆମେ ଏଇ ଶ୍ରୀକ୍ଷେତ୍ରର ପବିତ୍ରତା ଏବଂ ମହନୀୟତା ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଏ କ୍ଷେତ୍ରର ପବିତ୍ରତା ଓ ମହନୀୟତା ଯେ ଏଠି କେବଳ ଏଇ ଯେଉଁ ଧର୍ମମୟ ସ୍ଥାନରେ ଭଗବାନଙ୍କ ଦ୍ୱାରା ନିର୍ମିତ ପ୍ରତିମାଙ୍କ ଦର୍ଶନରେ, ଏଠି ଯେଉଁ ପ୍ରତିମା ଆପଣ ଦେଖିବେ, ଇଏ ପ୍ରତିମାଙ୍କୁ ଇଏ କ୍ଷେତ୍ରରେ ଭଗବାନ ନିଜେ ତିଆରି କରିଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ କେହି ତିଆରି କରନ୍ତି ନାହିଁ। ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହାନ୍ତି। ତାହେଲେ କେମିତି ସେ ନିର୍ମାଣ ନା ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ସେ ନିଜକୁ ନିଜେ ଗଢ଼ିଛନ୍ତି, ତାଙ୍କୁ କିଏ ଗଢ଼ିବ? ତାଙ୍କୁ କିଏ ଗଢ଼ିପାରିବ? ମହାବାହୁଙ୍କୁ ଗଢ଼ିବା ପାଇଁ କାହା ବାହୁରେ ସେ ସାମର୍ଥ୍ୟ ଅଛି? ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଏ ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ। ଏବଂ ଇଏ ଶ୍ରୀକ୍ଷେତ୍ରର ପବିତ୍ରତା ମହନୀୟତା ଯଦି ଆମେ ଦେଖିବା, ଇଏ କ୍ଷେତ୍ରରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ସ୍ୱ ସ୍ୱ ଧର୍ମରେ ନିରତ ଶାନ୍ତ ଶୁଭ ଲକ୍ଷଣଯୁକ୍ତ ମାଳାରେ ବିଭୂଷିତ ଏବଂ ତାମ୍ବୁଳପୂର୍ଣ୍ଣ ମୁଖଯୁକ୍ତ ଅଟନ୍ତି। ଏ କ୍ଷେତ୍ରରେ ଦେଖିବେ ମାନେ ସମସ୍ତେ ପାନ ଟିକେ ଖାଉଥିବେ। ଏ ପୂର୍ବରୁ, ଇଏ ଏବେକାର କଥା ନୁହଁ, ଏ ବ୍ରହ୍ମପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ମାନେ ତାମ୍ବୁଳପୂର୍ଣ୍ଣ ମୁଖଯୁକ୍ତ, ମୁଖରେ ତାମ୍ବୁଳ ସମସ୍ତଙ୍କର ଥିବ। ଆଉ ସେଠାକାର ବ୍ରାହ୍ମଣମାନେ ଷଡ଼ଙ୍ଗ ପଦ ଏବଂ କ୍ରମଶଃ ବେଦର ଜ୍ଞାତା ଏବଂ କେହି ଅଗ୍ନିହୋତ୍ରୀ ତ ଆଉ କେହି କର୍ମକାଣ୍ଡୀ ଅଟନ୍ତି ଏ କ୍ଷେତ୍ରରେ। ଆଉ ସେଠାକାର ରାଜମାର୍ଗରେ, ବନରେ, ଉପବନରେ, ସଭାମଣ୍ଡଳର ତଥା ଦେବାଳୟମାନଙ୍କରେ ଇତିହାସ, ପୁରାଣ, ବେଦ, କାବ୍ୟ, ଯେତେ ଶାସ୍ତ୍ର ରହିଛି, ଇଏ ସବୁ ମହାନ ବ୍ୟକ୍ତିମାନଙ୍କର ଦ୍ୱାରା ମାନେ ଶୁଣିବାକୁ ମିଳେ। ପୁରୀ ପଳେଇ ଆସିବେ, ଯେକୌଣସି ମନ୍ଦିରକୁ ଯିବେ, କେହି ଖାଲି ବସିନଥିବେ। କେଉଁଠି ଭାଗବତ ହେଉଥିବ, କେଉଁଠି ରାମାୟଣ ହେଉଥିବ, କେଉଁଠି ପ୍ରବଚନ ହେଉଥିବ, କେଉଁଠି ରାମଚରିତ ମାନସ ହେଉଥିବ, କେଉଁଠି କୀର୍ତ୍ତନ ଚାଲିଥିବ, କେଉଁଠି ବେଦ ପାଠ ଚାଲିଥିବ, କେଉଁଠି ଶାସ୍ତ୍ର ଆଲୋଚନା ହେଉଥିବ। ବୃକ୍ଷ ପତ୍ର ସହିତ ମହାପ୍ରଭୁଙ୍କର ବିଶାଳ ବଡ଼ ଦେଉଳ। ତ ଇଏ ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର, ଏଠି ସ୍ତ୍ରୀମାନେ ଯୌବନ ଗର୍ବିତା, ସମସ୍ତ ଶୁଭଲକ୍ଷଣ ଯୁକ୍ତା। ତେଣୁ ସେମାନେ ସୁମୁଖୀ, ବିମ୍ବୋଷ୍ଠୀ, ଦିବ୍ୟ ବସ୍ତ୍ରାଳଙ୍କୃତା ଅଟନ୍ତି। ପୁନଃ ସେମାନେ ବିଭିନ୍ନ ବାଦ୍ୟ ବାଦନରେ ନିପୁଣା, ମାନେ ଗୀତବାଦ୍ୟ ବିଶାରଦା ଅଟନ୍ତି। ଆଉ ପୁରୁଷୋତ୍ତମ କ୍ଷେତ୍ର ଏଇ ସଂସାରରେ ଦୁର୍ଲଭ ଏପରି କ୍ଷେତ୍ର, ଏ କ୍ଷେତ୍ର ଏତେ ପବିତ୍ର ଯେ ଇଏ କ୍ଷେତ୍ର ସଂସାରରେ ଏପରି ଦୁର୍ଲଭ, ଯେଉଁଠିକି ମନୁଷ୍ୟ ଦେହ ତ୍ୟାଗ କରିଦେଲେ ଆଉ ସେ ଯେଡ଼େ ବଡ଼ ପାପୀ ହେଉନା କାହିଁକି, ଯଦି ତାର ସୌଭାଗ୍ୟବଶତଃ କ୍ଷେତ୍ରକୁ ପଳେଇ ଆସିଛି ଆଉ ଏଇ କ୍ଷେତ୍ରରେ ତାର ଦେହ ସେ ତ୍ୟାଗ କରିଛି, ସେଇ ମନୁଷ୍ୟ ହରିଙ୍କର ସାଲୋକ୍ୟ ମୁକ୍ତିକୁ ପ୍ରାପ୍ତ ହୁଏ। ଏ କଥା ଆମେ କହୁନାହୁଁ। ତେଣୁ କ୍ଷେତ୍ରಂ ଚ ଦୁର୍ଲଭಂ ଲୋକେ କୀର୍ତ୍ତିତಂ ପୁରୁଷୋତ୍ତମಂ ତ୍ୟକ୍ତ୍ୱା ୟତ୍ର ନରୋ ଦେହಂ ଜାତି ସାଲୋକ୍ୟତାಂ ହରେଃ। ଇଏ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ର ପୁରୁଷୋତ୍ତମ ତୀର୍ଥରେ ଯଦି କେହି ଦେହତ୍ୟାଗ କରନ୍ତି, ତେବେ ସେ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୁଏ ଏବଂ ଅନାୟାସରେ ବିଷ୍ଣୁ ପଦ ପ୍ରାପ୍ତ ହୁଏ। ଧରା ତଳେ ପୁରୁଷୋତ୍ତମ ସମାନ ଅନ୍ୟ କୌଣସି ତୀର୍ଥ ନାହିଁ। ପୁରୀ ଭଳି ପରମ ପାବନ, ପୁରୀ ଭଳି ପୁରୁଷୋତ୍ତମ କ୍ଷେତ୍ର ଭଳି ଆଉ ଗୋଟେ ତୀର୍ଥ କୁଆଡ଼ୁ ଅଛି? କୋଉଠି ନାହିଁ। ସଂସାରରେ ଥିବା ସମସ୍ତ ତୀର୍ଥ ପୁରୁଷୋତ୍ତମ ତୀର୍ଥର 16 ଭାଗରୁ ଏକ ଭାଗର ମଧ୍ୟ ସମକକ୍ଷ ନୁହନ୍ତି। ଆପଣ ଦେଖୁଛନ୍ତି ତ କେଡ଼େ ବଡ଼ କଥା ଶାସ୍ତ୍ର କହିଲେ, ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ ତୀର୍ଥ ଶ୍ରେଷ୍ଠ ଏବଂ ସଂସାର ଉଦ୍ଧାରକ ରୂପରେ ପ୍ରତିପାଦନ କରିବା ପାଇଁ ଆପଣ ଦେଖିବେ, ମାନେ ବ୍ରହ୍ମପୁରାଣରେ 69 ଅଧ୍ୟାୟରେ ମଧ୍ୟ ବର୍ଣ୍ଣିତ ଅଛି, ଯେପରି ସମସ୍ତ ଦେବତାଙ୍କ ମଧ୍ୟରେ ସମସ୍ତ ଲୋକରେ ବିଷ୍ଣୁ ହେଉଛନ୍ତି ସର୍ବଶ୍ରେଷ୍ଠ। ମହାପ୍ରଭୁଙ୍କର ଏଇ ବଡ଼ ଦେଉଳକୁ ଆପଣ ଯେଉଁ ଦିଗରୁ ଆପଣ ଯେଉଁ ସ୍ଥାନରୁ, ଆପଣ ଯେଉଁ କୋଣରୁ ଚାହିଁବେ, ସବୁବେଳେ ସୁନ୍ଦର ସୁନ୍ଦର ସୁନ୍ଦର। ତ୍ରିଭୁବନ ସାମନ୍ତ ତ୍ରିଭୁବନ ସୁନ୍ଦରଙ୍କର ଇଏ ବଡ଼ ଦେଉଳ। ଆପଣ ମାନେ ଭକ୍ତଟିଏ ଦେଖିଲେ ଇଏ ବଡ଼ ଦେଉଳକୁ ଆଗ ଚିନ୍ତା କରେ ମନେ ମନେ ଯେ ସେ ସମୟରେ କେମିତି ଏ ବଡ଼ ଦେଉଳ ତିଆରି ହେଇଛି। ବାସ୍ତବରେ ଆଜ୍ଞା ବିଚାର କରିବାର କଥା ଯେ ସେ ସମୟରେ କେମିତି ଏତେ ବଡ଼ ଦେଉଳ ତିଆରି ହେଲା। ବର୍ତ୍ତମାନ ଯୁଗରେ ମହାଯନ୍ତ୍ର ଯନ୍ତ୍ର କେତେ ସାଧନ ରହିଛି, ତଥାପି ଏପରି ଗୋଟିଏ ଦେଉଳ ନିର୍ମାଣ କରିବା ସମ୍ଭବ କଥା, ସହଜ କଥା। ଗୋଟିଏ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ଦର୍ଶନ କରୁଛେ ମା ବାଟମଙ୍ଗଳାଙ୍କର ଦର୍ଶନ ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ। ମହାପ୍ରଭୁ ବେଶ ଶୃଙ୍ଗାର ହେଇକରି କାଳିଆ ସାଆନ୍ତ ବସିଛନ୍ତି। ଏପଟେ ଭଗବତୀଙ୍କର ମଧ୍ୟ ଆପଣ ଦେଖିପାରୁଛନ୍ତି ଗୋଟେ ପରେ ଗୋଟେ ମାଳ, ଗୋଟିଏ ପରେ ଗୋଟିଏ ମାଳ ଭଗବତୀ ପରିଧାନ କରୁଛନ୍ତି, ଅର୍ପଣ କରୁଛନ୍ତି ମାଙ୍କର ସେବକ ମାଙ୍କୁ। ତ ଏଇ ଯେଉଁ କ୍ଷେତ୍ର ମାନେ ବ୍ରହ୍ମପୁରାଣରେ କୁହାଯାଇଛି, ଯଥା ସର୍ବେଶ୍ୱର ବିଷ୍ଣୁ ଲୋକ, ମାନେ ଯେପରି ସମସ୍ତ ଦେବତାଙ୍କ ମଧ୍ୟରେ ସମସ୍ତ ଲୋକରେ ବିଷ୍ଣୁ ହେଉଛନ୍ତି କ'ଣ ନା ସର୍ବଶ୍ରେଷ୍ଠ। ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। ଯେପରି ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ରମା, ଜଳାଶୟ ମଧ୍ୟରେ ସାଗର, ବସୁମାନଙ୍କ ମଧ୍ୟରେ ପାବକ, ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର, ଗଜେନ୍ଦ୍ର ମଧ୍ୟରେ ଐରାବତ, ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ, ପକ୍ଷମାନଙ୍କ ମଧ୍ୟରେ ମାନେ ପକ୍ଷୀମାନଙ୍କ ଭିତରେ ହେଉଛନ୍ତି ଆମର ଗରୁଡ଼, ଶିଖର ଭିତରେ ମେରୁ ପର୍ବତ, ଆଉ ନଦୀମାନଙ୍କ ଭିତରେ ହେଉଛନ୍ତି ଗଙ୍ଗା ଶ୍ରେଷ୍ଠ, ସେନାପତିମାନଙ୍କ ଭିତରେ କାର୍ତ୍ତିକେୟ, ସିଦ୍ଧମାନଙ୍କ ମଧ୍ୟରେ କପିଳ, ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଃ ଶ୍ରବା ହେଉଛନ୍ତି ଶ୍ରେଷ୍ଠ। ଆଉ କବି ଯେତେ କବି ରହିଛନ୍ତି ସବୁ କବିମାନଙ୍କ ଭିତରେ ଶ୍ରେଷ୍ଠ କିଏ ନା ଶୁକ୍ର, ମୁନିଙ୍କ ଭିତରେ ବ୍ୟାସ, ଯକ୍ଷ ଏବଂ ରକ୍ଷଗଣରେ କହୁଛନ୍ତି କୁବେର, ଇନ୍ଦ୍ରିୟଙ୍କ ଭିତରେ ମନ, ସମ୍ପୂର୍ଣ୍ଣ ତତ୍ତ୍ୱ ଭିତରେ ହେଲେ ପୃଥିବୀ, ଆଉ ଯେତେ ଗଛ ରହିଛି ଗଛମାନଙ୍କ ଭିତରେ ଅଶ୍ୱତ୍ଥ ବୃକ୍ଷ, ଆଉ ସଞ୍ଚରଣଶୀଳ ପଦାର୍ଥ ମଧ୍ୟରେ ପବନ ହେଉଛି ଶ୍ରେଷ୍ଠ, ଆଉ ଯେତେ ଗହଣା ରହିଛି ସବୁ ଗହଣା ଭିତରେ ଚୂଡ଼ାମଣି ହେଉଛି ଶ୍ରେଷ୍ଠ, ଗନ୍ଧର୍ବଙ୍କ ମଧ୍ୟରେ ଚିତ୍ରରଥ, ଶସ୍ତ୍ରମାନଙ୍କ ମଧ୍ୟରେ ବଜ୍ର, ଅକ୍ଷରମାନଙ୍କ ମଧ୍ୟରେ ଓମ୍ ଅକାର, ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ, ଅଙ୍ଗମାନଙ୍କ ମଧ୍ୟରେ ମସ୍ତକ, ସତୀ ସ୍ତ୍ରୀଙ୍କ ମଧ୍ୟରେ ଅରୁନ୍ଧତୀ, ସମସ୍ତ ବିଦ୍ୟା ମଧ୍ୟରେ ପରାବିଦ୍ୟା ଯାହାକୁ ମୁଖ୍ୟ ବିଦ୍ୟା ବୋଲି କୁହାଯାଏ, ମନୁଷ୍ୟମାନଙ୍କ ମଧ୍ୟରେ ରାଜା, ଗୋରୁଙ୍କ ମଧ୍ୟରେ କାମଧେନୁ, ଧାତୁଙ୍କ ମଧ୍ୟରେ ସୁବର୍ଣ୍ଣ, ସର୍ପ ମଧ୍ୟରେ ବାସୁକୀ, ଦୈତ୍ୟ ମଧ୍ୟରେ ପ୍ରହ୍ଲାଦ, ଧନୁର୍ଧାରୀଙ୍କ ମଧ୍ୟରେ ଶ୍ରୀରାମ, ମତ୍ସ୍ୟ ମଧ୍ୟରେ ମକର, ପଶୁଙ୍କ ମଧ୍ୟରେ ସିଂହ। ସେମିତି ଆଜ୍ଞା ଦେଖିବେ ଅନେକ କଥା କୁହାଯାଇଛି, ଅନେକ ଉଦାହରଣ ଦିଆଯାଇଛି। ଯେମିତି ସେହିପରି ଭାବରେ ତୀର୍ଥ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ତୀର୍ଥ ଏ ସର୍ବଶ୍ରେଷ୍ଠ ତୀର୍ଥ। ଏବଂ ଗରୁଡ଼ ପୁରାଣରେ ମଧ୍ୟ କୁହାଗଲା, କେବଳ ବ୍ରହ୍ମପୁରାଣ ନୁହଁ, ମାନେ ଶ୍ରୀ ପୁରୁଷୋତ୍ତମମ୍। ତେଣୁ ପୁରୁଷୋତ୍ତମ ମହାକାଳ ତୀର୍ଥନ୍ୟେତାନି ଶଙ୍କର, ଏ ଯେଉଁ ପ୍ରଭୁଙ୍କର କ୍ଷେତ୍ର, ମାନେ ଗରୁଡ଼ ପୁରାଣରେ ସମସ୍ତ ବିଦ୍ୟାର ଦର୍ଶନ ଅଛି। ଏବଂ ଗରୁଡ଼ ପୁରାଣକୁ ମଧ୍ୟ କୁହାଯାଏ ପୌରାଣିକ ବିଶ୍ୱକୋଷ। ଆଉ ଗରୁଡ଼ ପୁରାଣର ପୂର୍ବଖଣ୍ଡରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କର ତୀର୍ଥ ପ୍ରସଙ୍ଗରେ ମଧ୍ୟ ବର୍ଣ୍ଣନା ଅଛି। ମାନେ ଗରୁଡ଼ ପୁରାଣ ଭଗବାନ ବିଷ୍ଣୁ ବ୍ରହ୍ମାଦି ଦେବତାଙ୍କ ସହ ରୁଦ୍ରଦେବଙ୍କୁ ଶୁଣାଇଥିଲେ। ଆଉ ପୁରୁଷୋତ୍ତମ ଏଥିରେ ତୀର୍ଥ ଏବଂ ମହାତୀର୍ଥ କୁହାଯାଇଛି ପୁରୁଷୋତ୍ତମ କ୍ଷେତ୍ର। ଗଙ୍ଗା ଚ ନର୍ମଦା ଚୈବ ଚନ୍ଦ୍ରଭାଗା ସରସ୍ୱତୀ ପୁରୁଷୋତ୍ତମ ମହାକାଳ ତୀର୍ଥାନ୍ୟେତାନି ଶଙ୍କର। ପୁଣି ମଧ୍ୟ କୁହାଗଲା ବିରଜସ୍ତୁ ମହାତୀର୍ଥମ ତୀର୍ଥମ ଶ୍ରୀ ପୁରୁଷୋତ୍ତମ। ମାନେ ଇଏ ଯେଉଁ ପ୍ରଭୁଙ୍କର ଇଏ କ୍ଷେତ୍ର, ଶ୍ରୀକ୍ଷେତ୍ର, ଇଏ ଏତେ ପବିତ୍ର। ଆପଣ ଦେଖିବେ, ଇଏ ପୁରୁଷୋତ୍ତମ ତୀର୍ଥକୁ, ଏ ଶ୍ରୀକ୍ଷେତ୍ରକୁ ବୈକୁଣ୍ଠ ସହ ତତୁଲ୍ୟ ମର୍ଯ୍ୟାଦା ମଧ୍ୟ ଦିଆଯାଇଛି। ବୈକୁଣ୍ଠ ସହିତ ଆଙ୍କୁ ତୁଳନା କରାଯାଇଛି ଏ କ୍ଷେତ୍ର ଶାସ୍ତ୍ରରେ। ଇଏ ଭୂ ବୈକୁଣ୍ଠ, ଭୂ ସ୍ୱର୍ଗ ପ୍ରଭୁଙ୍କର। ଆଉ ଏଠି ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଯେଉଁମାନେ ଗୟାରେ ପିଣ୍ଡଦାନ ପରେ, ଯେଉଁମାନେ ଗୟାରେ ପିଣ୍ଡଦାନ ପରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ପିତରକୁ ପିଣ୍ଡଦାନ କରନ୍ତି, ସେମାନେ ଜ୍ଞାନବାନ ଧନଧାନ୍ୟ ପୁତ୍ର ଲାଭ କରି ପରଲୋକରେ ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ବୋଲି ଇଏ କଥା ମଧ୍ୟ ଗରୁଡ଼ ପୁରାଣ କହୁଛନ୍ତି। ଆଉ ନୀଳ ପର୍ବତ ତୀର୍ଥରେ ସ୍ନାନ ଦ୍ୱାରା ପୁନର୍ଜନ୍ମ ନ ହେବାର ମଧ୍ୟ ପ୍ରମାଣ ଗରୁଡ଼ ପୁରାଣରେ ମିଳେ। ତେଣୁ ଗଙ୍ଗାଦ୍ୱାରେ କୁଶାବର୍ତ୍ତେ ବିନ୍ଧ୍ୟକେ ନୀଳ ପର୍ବତେ ସ୍ନାତ୍ୱା କନଖଳ ତୀର୍ଥେ ସ ଭବେନ୍ନ ପୁନର୍ଭବେ। ତେଣୁ ଏଇ ଯେଉଁ କ୍ଷେତ୍ର ପ୍ରଭୁଙ୍କର ଶ୍ରୀକ୍ଷେତ୍ର, କ୍ଷେତ୍ର ପରମ ପବିତ୍ର କ୍ଷେତ୍ର। ଏବଂ ସେହିପରି ପଦ୍ମପୁରାଣରେ ମଧ୍ୟ, ପଦ୍ମପୁରାଣ ହେଉଛି ମାନେ ସ୍କନ୍ଦ ପୁରାଣ ପରେ, ସ୍କନ୍ଦ ପୁରାଣ ସବୁଠାରୁ ବଡ଼ ପୁରାଣ, ସବୁଠାରୁ ଅଧିକ ଶ୍ଲୋକ। ଆଉ ସ୍କନ୍ଦ ପୁରାଣ ପରେ ପରେ ଆମର ଆସିବେ ଦ୍ୱିତୀୟରେ, ମାନେ ଯେଉଁ ଦ୍ୱିତୀୟ ବୃହତ ପୁରାଣ ହେଉଛନ୍ତି ପଦ୍ମପୁରାଣ। ମାନେ ଯେଉଁଥିରେ ପଦ୍ମପୁରାଣରେ 50,000 ଶ୍ଲୋକ ରହିଛି, 50,000 ଶ୍ଲୋକ। ଆଉ ପଦ୍ମପୁରାଣର ପାତାଳ ଖଣ୍ଡରେ ସ୍ଥିତ ସପ୍ତଦଶ ଅଧ୍ୟାୟରେ ନୀଳ ପର୍ବତ ମାହାତ୍ମ୍ୟ କଥନ, ଅଷ୍ଟାଦଶ ଅଧ୍ୟାୟରେ ନୀଳ ପର୍ବତ ବାସ ଦ୍ୱାରା ଚତୁର୍ଭୁଜ ସ୍ୱରୂପ ପ୍ରାପ୍ତିର ବର୍ଣ୍ଣନା ଏବଂ ଊନବିଂଶ ଅଧ୍ୟାୟରେ ନୀଳଗିରି ଯାତ୍ରା ବିଧି, ଦ୍ୱାବିଂଶ ଅଧ୍ୟାୟରେ ନୀଳଗିରି ମହିମା ବର୍ଣ୍ଣିତ ଅଛି। ପଦ୍ମପୁରାଣ ରଚନା ବେଳକୁ ନୀଳାଦ୍ରି କ୍ଷେତ୍ର ନାମରେ ଶ୍ରୀକ୍ଷେତ୍ର ଏବଂ ପୁରୁଷୋତ୍ତମ ଭାବରେ ଜଗନ୍ନାଥ ମହାପ୍ରଭୁ ପ୍ରସିଦ୍ଧି ଲାଭ କରିସାରିଥିଲେ। ଆଉ ପଦ୍ମପୁରାଣ ହେଉଛି ରାମ ଭକ୍ତି ସୂଚକ। ତେଣୁ ଦେଖିବେ, ମାନେ କୁହାଯାଇଛି ଉପସଂହାରରେ, ଯୋ ଅସୌ ନୀଳାଧିବାସୀ ଚ ସ ରାମ ପୁରୁଷୋତ୍ତମ ସୀତା ସାକ୍ଷାନ ମହାଲକ୍ଷ୍ମୀ ସର୍ବକାରଣ କାରଣମ। ତେଣୁ ରାଜା ରତ୍ନଗ୍ରୀବଙ୍କୁ ତାଙ୍କର ସଭାରେ ଯେତେବେଳେ ଜଣେ ତାପସ ବ୍ରାହ୍ମଣ କହିଥିଲେ ଯେ ସବୁ ତୀର୍ଥ ଦେଖିଲି, କିନ୍ତୁ ନୀଳ ପର୍ବତରେ ଯାହା ଦେଖିଲି ତାହା ଅନ୍ୟତ୍ର ଅଗୋଚର। ଆଉ ସେଠାରେ ଭିଲ୍ଲ କିରାତମାନେ ଚତୁର୍ଭୁଜ ଧାରଣ କରି ବିଷ୍ଣୁ ଭକ୍ତ ହୋଇଛନ୍ତି। ଆଉ ମୁଁ ମଧ୍ୟ ସେଇ ଦେବତାଙ୍କୁ ଦର୍ଶନ ଏବଂ ତାଙ୍କର ପ୍ରସାଦ ସେବନ କରି ଚତୁର୍ଭୁଜ ହୋଇଛି। ତେଣୁ ବ୍ରାହ୍ମଣଙ୍କର ମୁଖରୁ ଯେତେବେଳେ ରାଜା ଇଏ ପ୍ରସଙ୍ଗ ଶୁଣିଛନ୍ତି, ପ୍ରଜାମାନଙ୍କ ସହ ନୀଳଗିରିକୁ ଯାତ୍ରା କରିଛନ୍ତି ରାଜା। ଆଉ କିଛି କାଳ ପରେ ରାଜା ସ୍ନାନ ତର୍ପଣ ଦାନ ପୂର୍ବକ ଅନ୍ୟ ଚାରିଜଣଙ୍କ ସହ ନୀଳ ପର୍ବତ ଆରୋହଣ କଲେ, ମାନେ କରିଛନ୍ତି। ଆଉ ସେଠାରେ ସେ ଦେବତାମାନଙ୍କର ଯେଉଁ ମହାଦୁନ୍ଦୁଭି ଘୋଷ ଶ୍ରବଣ ମଧ୍ୟ କରିଛନ୍ତି ଏବଂ ସ୍ୱର୍ଣ୍ଣ ନିର୍ମିତ ଦେବାଳୟ ମଧ୍ୟ ଦେଖିଛନ୍ତି। ଆଉ ସେଠାରେ ବ୍ରହ୍ମା ପୂଜା କରିଛନ୍ତି। ରାଜା ସ୍ତୁତିପୂର୍ବକ ଦର୍ଶନ ନୈବେଦ୍ୟ ସେବନ ମଧ୍ୟ କରିଛନ୍ତି। ଆଉ ପୁରୁଷୋତ୍ତମଙ୍କୁ ବନ୍ଦନା କରି ବିମାନ ଆରୋହଣ ପୂର୍ବକ ବୈକୁଣ୍ଠ ଗମନ କରିଛନ୍ତି। ଏବଂ ଦେଖିବେ, ଭଗବାନ ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ ସମ୍ପାଦନ ଅବସରରେ ଅଶ୍ୱ ସହିତ ଯାତ୍ରା କରୁଥିବା ଶତ୍ରୁଘ୍ନଙ୍କୁ ମନ୍ତ୍ରୀ ସୁମତି କହିଥିଲେ ଯେ ତାଙ୍କର ଅଶ୍ୱ ନୀଳ ପର୍ବତ ନିକଟରେ ପହଞ୍ଚିଗଲାଣି, ତେଣୁ ଯାଇକିରି ପୁରୁଷୋତ୍ତମଙ୍କୁ ପ୍ରଣାମ କରନ୍ତୁ, ଯାହାଙ୍କ ପ୍ରସାଦରୁ ବହୁ ଲୋକ ଭବସାଗରରୁ ନିସ୍ତୀର୍ଣ୍ଣ ହୋଇଛନ୍ତି। ଆଉ ସେଇ ପୁରୁଷୋତ୍ତମଙ୍କୁ ଦର୍ଶନ କରି ଶତ୍ରୁଘ୍ନ ନିଜକୁ କୃତାର୍ଥ କରିଥିଲେ।
ଗରୁଡ଼ ପୁରାଣ, ବ୍ରହ୍ମପୁରାଣ, ପଦ୍ମପୁରାଣ, ସେହିପରି ବିଷ୍ଣୁ ପୁରାଣରେ ମଧ୍ୟ ଦେଖିବେ ମାନେ ଅନେକ କଥା ରହିଛନ୍ତି। ଏବଂ ବିଷ୍ଣୁ ପୁରାଣରେ ଜଗନ୍ନାଥ ମହାପ୍ରଭୁଙ୍କର ବିଷୟରେ ବିସ୍ତୃତ ବିବରଣୀ ନଥିଲେ ମଧ୍ୟ ଇଏ ପୁରୁଷୋତ୍ତମ ନାମରେ ବିଖ୍ୟାତ ଯେଉଁ କ୍ଷେତ୍ର ଏବଂ ଏହି କ୍ଷେତ୍ରରେ ବିଷ୍ଣୁ ମନ୍ଦିରକୁ ମହର୍ଷି କଣ୍ଡୁ ଯାଇକରି ଆରାଧନା କରିବା କଥା ମଧ୍ୟ ବର୍ଣ୍ଣିତ ଅଛି। ବିଷ୍ଣୁ ପୁରାଣର ପ୍ରଥମ ଅଂଶ ପରେ, ମାନେ ପ୍ରଥମ ଅଂଶର ଅଧ୍ୟାୟ 15 ଅଧ୍ୟାୟ, 15 ଅଧ୍ୟାୟରେ କଣ୍ଡୁ ମୁନିଙ୍କର ଚରିତ ନିହିତ। ତେଣୁ ମହର୍ଷି କଣ୍ଡୁଙ୍କର ଅନୁସାରେ ପୁରୁଷୋତ୍ତମ ନାମକ ଭଗବାନ ବିଷ୍ଣୁଙ୍କର ନିବାସ ଭୂମିରେ ଭଗବାନଙ୍କର ଆରାଧନା କଲେ ପରମ ଗତି ଲାଭ ହୁଏ ଜୀବକୁ। ତପୋଭ୍ରଷ୍ଟ କଣ୍ଡୁମୁନି ପୁରୁଷୋତ୍ତମ କ୍ଷେତ୍ରରେ ବ୍ରହ୍ମପାର ସ୍ତୋତ୍ର ଜପ କରି ସିଦ୍ଧିଲାଭ କରିଥିଲେ। ତେଣୁ ଇଏ କଥା ଆସେ। ଏବଂ ଏ କ୍ଷେତ୍ରର ପବିତ୍ରତା ମହନୀୟତା ସମ୍ପର୍କରେ ମଧ୍ୟ ଦେଖିବେ, ନାରଦୀୟ ମହାପୁରାଣରେ ମଧ୍ୟ କ୍ଷେତ୍ର ସମ୍ପର୍କରେ ପ୍ରସଙ୍ଗ ଆସେ। ଏବଂ ନାରଦୀୟ ମହାପୁରାଣ ଯାହାକି ବିଷ୍ଣୁ ଭକ୍ତି ପ୍ରଦାୟକ, ଆଉ ନାରଦୀୟ ମହାପୁରାଣରେ ଏଠି ହାତୀ, ଯେମିତି ହାତୀମାନଙ୍କ ମଧ୍ୟରେ ଐରାବତ ଶ୍ରେଷ୍ଠ, ସେପରି ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥ ଶ୍ରେଷ୍ଠ। ପୁରୁଷୋତ୍ତମ କ୍ଷେତ୍ର ପରି କ୍ଷେତ୍ର ଆଉ ଜଗତରେ କୋଉଠି ନାହିଁ। ନାସ୍ତ୍ୟତ୍ର ପୃଥିବୀ ତଳେ, ପୃଥିବୀ ତଳେ ଏପରି ଗୋଟେ କ୍ଷେତ୍ର ଆଉ କୋଉଠି ନାହିଁ। ଇଏ ହେଉଛନ୍ତି ଉତ୍ତର ଦ୍ୱାର। ଏବଂ ଯେଉଁ ସୁନା କୂଅ କଥା ଆସେ, ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ସୁନା କୂଅରୁ ପାଣି ଯାଏ, ମହାପ୍ରଭୁ ସ୍ନାନ କରନ୍ତି। ସେ ସୁନା କୂଅ କୋଉଠି? ଏଇ ଯେଉଁ ଉତ୍ତର ଦ୍ୱାର ଆପଣ ଦେଖୁଥିଲେ, ପ୍ରବେଶ କରିସାରିବା ପରେ ଶୀତଳାଙ୍କ ପାଖରେ ସେଇ କୂଅଟି। ଏବଂ ନୀଳଚକ୍ର ପତିତ ପାବନ ନେତ ଦର୍ଶନ କରୁଛେ, ପ୍ରଣାମ କରିବା ପ୍ରଭୁଙ୍କୁ। ପକ୍ଷୀମାନେ ମଧ୍ୟ ବିହଙ୍ଗମାନେ ଲୋଟଣି ଖେଳୁଛନ୍ତି, ପରିକ୍ରମା କରୁଛନ୍ତି ନୀଳଚକ୍ରର ଆକାଶରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର। ଏବଂ ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ନାରଦୀୟ ମହାପୁରାଣରେ ମଧ୍ୟ ବର୍ଣ୍ଣନା ଧାୟକ ଆଉ ବିଷ୍ଣୁ କ୍ଷେତ୍ର ଇଏ। ଆଉ ଇଏ କ୍ଷେତ୍ର ହେଉଛି 10 ଯୋଜନ ବିସ୍ତୀର୍ଣ୍ଣ। ନକ୍ଷତ୍ରାଣಂ ଯଥା ସୋମଃ ସରସାಂ ସାଗରୋ ଯଥା ତଥା ସମସ୍ତ ତୀର୍ଥାନାଂ ବରିଷ୍ଠଂ ପୁରୁଷୋତ୍ତମମ୍। ଏବଂ ଜଗତ ବ୍ୟାପୀ ସ ବିଶ୍ୱାତ୍ମା ଦେବେଶ ପୁରୁଷୋତ୍ତମ ଜଗଦ୍ୟୋର୍ନିମର ଜଗନ୍ନାଥ ତତ୍ର ସର୍ବ ପ୍ରତିଷ୍ଠିତମ। ତେଣୁ ସୁମେରୁର କାଞ୍ଚନ ଶୃଙ୍ଗରେ ଶ୍ରୀ ଦେବୀଙ୍କୁ ଜଗନ୍ନାଥ ମହାପ୍ରଭୁ କହିଛନ୍ତି ଯେ ତୀର୍ଥ ଶ୍ରେଷ୍ଠ ପୁରୁଷୋତ୍ତମରେ ଯେଉଁ ଇନ୍ଦ୍ରନୀଳମଣି ପ୍ରତିମା ଦେବତାମାନଙ୍କ ଦ୍ୱାରା ନିର୍ମିତ ଥିଲା, ତାକୁ ଦର୍ଶନ କରି ଲୋକେ ଅନାୟାସରେ ବୈକୁଣ୍ଠକୁ ଯାଉଥିଲେ। ଯେତେବେଳେ ଇଏ କଥା ଦେଖିଲେ, କିଏ ଦେଖିଲେ? ଯମରାଜ ଦେଖିଲେ। ଯାଇକରି ପ୍ରଭୁଙ୍କୁ ଅଭିଯୋଗ କଲେ, କହିଲେ ପ୍ରଭୁ ଯଦି ଆପଣଙ୍କୁ ଦେଖିକିରି ଏମିତି ଲୋକ ମୁକ୍ତି ପାଇଯିବେ, ମୋର ଆଉ କାହିଁ କ'ଣ, ମୋତେ ସସ୍ପେଣ୍ଡ କରିଦିଅନ୍ତୁ, ମୋର ତ ଆଉ କିଛି କାର୍ଯ୍ୟ ରହିବନି ପ୍ରଭୁ, ମୋତେ ଆପଣ ଗୋଟେ କାର୍ଯ୍ୟ ଦେଇଛନ୍ତି ନାଥ, କୃପା କରନ୍ତୁ ପ୍ରଭୁ। ଆପଣଙ୍କୁ ଦର୍ଶନ କରି ତ ଯିଏ ସମସ୍ତେ ମୁକ୍ତି ପାଇଲେ, ପାପି ତପି ଯିଏ ଆସିଲେ ଆପଣଙ୍କୁ ଦେଖିଦେଲେ ମୁକ୍ତି, ଆଉ ମୋର ତାହେଲେ କ'ଣ କାମ ରହିଲା? ତେଣୁ ଧର୍ମରାଜ ନିଜେ ଆସିକିରି ପ୍ରଭୁଙ୍କୁ ଅଭିଯୋଗ କରିଥିଲେ, କହିଲେ ପ୍ରଭୁ ମୁଁ ଆଉ ନିଜ କାମ କରିପାରୁନାହିଁ ନାହିଁ। ଭଗବାନ କହିଲେ କ'ଣ କରିବା? ଯମରାଜ କହିଲେ ପ୍ରଭୁ ଆପଣଙ୍କର ଯେଉଁ ଇନ୍ଦ୍ରମଣି ରେ ନିର୍ମିତ ଯେଉଁ ପ୍ରତିମାଙ୍କୁ ବାଲୁକା ମଧ୍ୟରେ ଗୋପନ ରଖିଦିଅନ୍ତୁ ପ୍ରଭୁ, ଲୁଚେଇ ଦିଅନ୍ତୁ। ତ କଳିଯୁଗରେ ଆପଣ ଦେଖିବେ ଦୁଇଟି ପରମ ଦୁର୍ଲଭ ବସ୍ତୁ ଯାହାକି ଗୁପ୍ତ। ପ୍ରଥମଟି ହେଉଛନ୍ତି କ'ଣ? ନୀଳମାଧବଙ୍କର ମୂର୍ତ୍ତି କଳିଯୁଗ, ଏବଂ ଦ୍ୱିତୀୟରେ ହେଉଛନ୍ତି କ'ଣ? ରୋହିଣୀ କୁଣ୍ଡ ଗୁପ୍ତ ଭାବରେ ଅଛନ୍ତି।
ଏବଂ ପ୍ରତିମା ଯେତେବେଳେ ଗୁପ୍ତ ହୋଇଗଲେ, ପ୍ରତିମା ଗୁପ୍ତ ହେବା ପରେ ଯମ ନିଜ ପୁରୀକୁ ପ୍ରସ୍ଥାନ କଲେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଠାକୁ ଆସି ମୂର୍ତ୍ତି ନ ଦେଖି ଭଗବାନଙ୍କ ଉଦ୍ଦେଶ୍ୟରେ ଦିବ୍ୟ ସ୍ତୁତି କରି ତାଙ୍କୁ ଯେତେବେଳେ ସନ୍ତୁଷ୍ଟ କରିଛନ୍ତି, ଶ୍ରୀମନ୍ଦିର ନୀଳଚକ୍ର ଦର୍ଶନ ବିଷୟରେ ମଧ୍ୟ ଆପଣ ଦେଖିବେ ପ୍ରସଙ୍ଗ ଆସେ। ଚକ୍ରମ ଦୃଷ୍ଟ୍ୱା ହରେର ଦୂରାତ ପ୍ରସାଦୋପରି ସଂସ୍ଥିତ। ଭଗବାନଙ୍କର ଚକ୍ରଙ୍କୁ ଦର୍ଶନ କରୁଛନ୍ତି। ଚକ୍ରମ ଦୃଷ୍ଟ୍ୱା ହରେର ଦୂରାତ ପ୍ରସାଦୋପରି ସଂସ୍ଥିତଂ ସହସା ମୁଚ୍ୟତେ ପାପାତ ନହରୋ ଭକ୍ତ୍ୟା ପ୍ରଣମ୍ୟତ। ଏବଂ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ବିଷୟରେ ମଧ୍ୟ, ମାନେ ଏ କ୍ଷେତ୍ରରେ ପଞ୍ଚତୀର୍ଥ ରହିଛନ୍ତି, ମାର୍କଣ୍ଡେୟ ହ୍ରଦ ଏବଂ ଶଙ୍କରଙ୍କର ସ୍ତୁତି ଏବଂ କଳ୍ପବୃକ୍ଷର ତ୍ରିବାର ପରିକ୍ରମା। ଯେତେବେଳେ ମନ୍ଦିରକୁ ଯିବେ, କଳ୍ପବୃକ୍ଷ କେତେ ଥର ପରିକ୍ରମା ନା 3 ଥର। ଆଉ ଗରୁଡ଼ ଏବଂ ତ୍ରିମୂର୍ତ୍ତିଙ୍କର ଦର୍ଶନ ପ୍ରାର୍ଥନା ପରେ ଶ୍ରୀ ନୃସିଂହଙ୍କର ଦର୍ଶନ କରଣୀୟ। ଏବଂ ଅନନ୍ତ ବାସୁଦେବ, ଶ୍ୱେତ ଗଙ୍ଗା, ମତ୍ସ୍ୟ ମାଧବ, ଶ୍ୱେତ ମାଧବ ଦର୍ଶନ କରିବାର ବିଧି ରହିଛି ମଧ୍ୟ। ଏବଂ ଚତୁର୍ଦ୍ଦଶୀରେ ମାର୍କଣ୍ଡେୟରେ ସ୍ନାନ ଏବଂ ପୂର୍ଣ୍ଣିମାରେ ମହୋଦଧି ସ୍ନାନର ବିଶେଷ ମହିମା ମଧ୍ୟ ରହିଛି। ଏବଂ ଉଗ୍ରସେନ ସ୍ୱର୍ଗଦ୍ୱାର ପରେ ସାଗରକୁ ପ୍ରଣାମ ଓ ପ୍ରାର୍ଥନା ଅଘମର୍ଷଣ ସୁକ୍ତ ପଠନ ପୂର୍ବକ ପୂଜା କଲେ ସପ୍ତ କୂଳର ଉଦ୍ଧାର ଏବଂ ବିଷ୍ଣୁ ଲୋକ ପ୍ରାପ୍ତି ହୁଏ। ସେହିପରି ମହାଭାରତ, ଦେବୀ ପୁରାଣ, ମହାଭାଗବତ ପୁରାଣ। ଦେବୀ ପୁରାଣ ହେଉଛି ଗୋଟେ ଉପପୁରାଣ ଏବଂ ଯେଉଁଥିରେ ଆମର 81ଟି ଅଧ୍ୟାୟ ଏବଂ 4486 ଶ୍ଲୋକ ରହିଛି। ଆଉ ଏଇ ଦେବୀ ମହାଭାଗବତ ବା ଦେବୀ ପୁରାଣ ଇଏ ହେଉଛନ୍ତି ଶାକ୍ତ ମତ ଉପସ୍ଥାପକ। ଦେଖିବେ ଆପଣ, ମାନେ ଶାକ୍ତ ମତ ଉପସ୍ଥାପକ ହେଲେ ମଧ୍ୟ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ନାମରେ ନିର୍ଦ୍ଦେଶ ପୂର୍ବକ ତାଙ୍କର ଯଶଗାନ କରାଯାଇଛି। ଏବଂ ବ୍ରହ୍ମମୟ ସ୍ଥାନ ଅନୁସନ୍ଧାନରେ ବ୍ରହ୍ମାଙ୍କର ସହ ଦେବରାଜ ଇନ୍ଦ୍ର ଯାଇକରି ବିଷ୍ଣୁପୁରରେ ବୈକୁଣ୍ଠରେ ପହଞ୍ଚିକରି ଲକ୍ଷ୍ମୀ ସରସ୍ୱତୀଙ୍କ ସହିତ ବିରାଜିତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ବ୍ରହ୍ମା ଯଯୌ ଜଗନ୍ନାଥୋ ଯତ୍ରାସ୍ତେ ଭଗବାନ ହରିଃ ଲକ୍ଷ୍ମୀ ସରସ୍ୱତୀ ଯୁକ୍ତ ହୃଦି କୌସ୍ତୁଭ ମଣ୍ଡିତ। ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ଛିଡ଼ା ହେଇଯିବେ, ନୀଳଚକ୍ର ଚାହିଁବେ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିବେ। ବଡ଼ଦାଣ୍ଡରେ ଯେଉଁ ଦଲକେଇ ହଲକେଇ ଅସତର୍କ ଦକ୍ଷିଣରୁ ମନ୍ଦ ମନ୍ଦ ମଳୟ ପବନ ବହୁଥାଏ, ଭକ୍ତ ଅଙ୍ଗରେ ଦେହରେ ଯେତେବେଳେ ସେ ପବନ ବାଜିଯାଏ, ଭକ୍ତ କହେ ନିସ୍ତରିଲି ନିସ୍ତରିଲି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ହିଁ ବୈକୁଣ୍ଠ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପରେ ବ୍ରହ୍ମା ଇନ୍ଦ୍ରଙ୍କର ବଚନରୁ ଦେଖିବେ, ସେମାନେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଣାମାଦି, ମାନେ ପ୍ରଣାମାଦି ସ୍ପଷ୍ଟ ହୁଏ। ଶ୍ରୀ ଜଗନ୍ନାଥ ସାକ୍ଷାତ ପୁରୁଷୋତ୍ତମ ରୂପରେ ମହାଭାଗବତ ପୁରାଣରେ ମଧ୍ୟ ପ୍ରତିପାଦିତ କରିଛନ୍ତି। ଆଉ ସ୍କନ୍ଦ ପୁରାଣରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଏ କ୍ଷେତ୍ରର ମହିମାକୁ କିଏ କହିପାରିବ? ଏବଂ ଦେଖିବେ, ମାନେ ଅଷ୍ଟାଦଶ ମହାପୁରାଣ ଭିତରେ ବୃହତ୍ତମ ସ୍କନ୍ଦ ପୁରାଣର, ମାନେ ସବୁଠାରୁ ବଡ଼ ପୁରାଣ ହେଲେ ସ୍କନ୍ଦ ପୁରାଣ। ଏବଂ ବିଷ୍ଣୁ ଖଣ୍ଡାନ୍ତର୍ଗତ ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣିତ ଅଛି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେଖିବେ ଅନେକ କଥା ମଧ୍ୟ ରହିଛି ଏ କ୍ଷେତ୍ରରେ। ଯେମିତି ମାନେ ଶ୍ରୀକ୍ଷେତ୍ର ଏବଂ ଜଗନ୍ନାଥ ମାହାତ୍ମ୍ୟର ବିସ୍ତୃତ ବିବେଚନ କରିଛନ୍ତି, ତାହା ଅତ୍ୟନ୍ତ ବିରଳ। ଏପଟେ ଖଜା ଆପଣ ଦେଖୁଛନ୍ତି, ଖଜା ଦେଖିଲେ ଭାରି ଆନନ୍ଦ ଲାଗେ, ଖଜା ଦେଖିବାକୁ ଭଲ ଲାଗେ ଏବଂ ଖଜା ମଧ୍ୟ ପାଇବାକୁ ଖଜା ପ୍ରସାଦୀ ଭାରି ଭଲ ଲାଗେ। ମନରେ ପୁରୀ ଯଦି ଆସିବୁ, ମାନେ କୁହାଯାଏ ଆମେ ଆମର ଘର ପାଖରୁ ଯେତେବେଳେ ଦୂରରୁ କେହି କ୍ଷେତ୍ରକୁ ଆସନ୍ତି, ପରସ୍ପର ଭିତରେ ପଚରାନ୍ତି, ଆରେ ମୁଁ ପୁରୀ ଯାଉଛି, କ'ଣ ଆଣିବି? ନା କିଛି ନ ଆଣିଲେ ନାହିଁ, ଖଜା ଟିକେ ଧରିକିରି ଆସ। କାରଣ ଖଜା ହେଉଛି ଏପରି ଏକ ଖାଦ୍ୟ ବା ଆମେ କହିପାରିବା ମିଠା, ଯାହାକି ସମସ୍ତଙ୍କୁ ଭାରି ଭଲ ଲାଗେ। ଏବଂ ଏ ଖଜା ହେଉଛି ଏକ ପ୍ରାଚୀନ ଖାଦ୍ୟ, ପ୍ରାଚୀନ ମିଠା ଆମେ କହିପାରିବା। ଖଜା, ମଗଜ ଲଡ଼ୁ, ଲୁଣି ଖୁରୁମା, ଗଜା। ଏବଂ ଇଏ ଯେଉଁ ଖଜା ଆପଣ ଦେଖୁଛନ୍ତି, ଅନେକ ଯାତ୍ରୀ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଏହିପରି ଭାବରେ ଖଜା ସେମାନେ କିଣିକିରି ନେଇଥାନ୍ତି ନା ନିଜ ପ୍ରିୟଜନମାନଙ୍କୁ ଟିକେ ଦେବେ ଖଜା। ସମସ୍ତଙ୍କ ଭାଗ୍ୟରେ ତ ମହାପ୍ରଭୁଙ୍କର ପ୍ରସାଦ ନଥାଏ, ତେଣୁ ସେଇ ଭାବ। ଏବଂ ଇଏ ଯେଉଁ କ୍ଷେତ୍ର, ଏହି କ୍ଷେତ୍ର ମହାପ୍ରଭୁଙ୍କର ମାନେ ପ୍ରାରମ୍ଭ ଦେଖିବେ, ଋଷି ଜୈମିନୀ କହୁଛନ୍ତି, ଅହୋ ତତେ ପରମಂ କ୍ଷେତ୍ରଂ ବିସ୍ତୃତಂ ଦଶ ଯୋଜନୈଃ। ଇଏ ଯେଉଁ ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର, ଇଏ 10 ଯୋଜନ ପର୍ଯ୍ୟନ୍ତ ବିସ୍ତୃତ। ଆଉ ତୀର୍ଥରାଜ ସମୁଦ୍ରର ସଲିଳରୁ ସମୁତ୍ଥିତ ହୋଇ ବାଲୁକା ରାଶି ବେଷ୍ଟିତ ଅଟେ। ଆଉ ଏହାର ମଧ୍ୟସ୍ଥଳ ବୃହତ ନୀଳ ପର୍ବତ ଦ୍ୱାରା ପରିଶୋଭିତ। ବହୁ ଦୂରରୁ ଦର୍ଶନ କଲେ ଅନୁଭବ କରିହେବ ଯେ ସତେ ଯେପରି ଏହା ପୃଥିବୀର ଏକ ସ୍ତନ ସ୍ୱରୂପ। ଏବଂ ପୂର୍ବକାଳରେ ଶ୍ରୀ ବରାହ ବିଗ୍ରହଧାରୀ ନାରାୟଣ ପ୍ରଳୟ ଜଳରେ ନିମଗ୍ନ ପୃଥିବୀକୁ ଉଦ୍ଧାର କରନ୍ତି, ଆଉ ପିତାମହ ବ୍ରହ୍ମା ତାହାଙ୍କୁ ସର୍ବତୋ ଭାବରେ ସୁଶୋଭିତ କରି ଓ ପର୍ବତ ପରିବେଷ୍ଟନ ପୂର୍ବକ ସୁନ୍ଦର ରୂପରେ ସୁସ୍ଥିରା ମଧ୍ୟ କରିଥିଲେ। ଏ ପ୍ରସଙ୍ଗ ମଧ୍ୟ ଆସେ। କ'ଣ କହିବା ଏ କ୍ଷେତ୍ରର ମହିମା, କ'ଣ କହିବା ଏ କ୍ଷେତ୍ରର ପବିତ୍ରତା। ଏତେ ପବିତ୍ର, ଏତେ ପବିତ୍ର, ଅତ୍ୟନ୍ତ ଦୁର୍ଲଭ କ୍ଷେତ୍ର ଇଏ। ଏବଂ ଯମ ଯେତେବେଳେ ଆସିଲେ, ଯମରାଜ, ମା ସାନ୍ତାଣୀ ଲକ୍ଷ୍ମୀ ଯମଙ୍କୁ କ'ଣ କହିଲେ ଯେ କଳ୍ପର ଅବସାନ ହେଲେ ମଧ୍ୟ ଇଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ରଟି ତାଙ୍କର ତ୍ୟାଗଯୋଗ୍ୟ ନୁହଁ। ମାନେ ଲକ୍ଷ୍ମୀ କହିଲେ କଳ୍ପ ଆସୁ, ଧ୍ୱଂସ ହେଇଯାଉ ପୃଥିବୀ, କିନ୍ତୁ ଇଏ କ୍ଷେତ୍ର ମୁଁ ତ୍ୟାଗ କରିବି ନାହିଁ। ଇଏ ଯେଉଁ କ୍ଷେତ୍ର ଛାଡ଼ିକିରି ମହାପ୍ରଭୁ ଆଉ କୁଆଡ଼େ ଯିବେନି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି, ସତ୍ୟମ ସତ୍ୟଂ ପୁନଃ ସତ୍ୟମ, ଚାରିଥର ସତ୍ୟ ସେଠି କରିଛନ୍ତି। ତେଣୁ ଯେଉଁ ପ୍ରଭୁଙ୍କର ଆପଣ ଦେଖିବେ ପୃଥିବୀ ମଧ୍ୟରେ ସେଇ ସ୍ଥାନଟି ହେଉଛି କ'ଣ ନା ଗୋପନୀୟ ଆଉ ଦୁର୍ଲଭ ସ୍ଥାନ। ଦେବୀ ଲକ୍ଷ୍ମୀ ଯମଙ୍କୁ କହିଛନ୍ତି ଯେ କଳ୍ପର ଅବସାନ ହେଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରଟି ତାଙ୍କର ତ୍ୟାଗଯୋଗ୍ୟ ନୁହଁ। ଯେତେ ଯାହା ହେଇଯାଉ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ମୁଁ ତ୍ୟାଗ କରିପାରିବି ନାହିଁ। ଇଏ କଥା ଲକ୍ଷ୍ମୀ କହିଛନ୍ତି, ଇଏ ଜଗତ ଜନନୀଙ୍କର ବାକ୍ୟ। ତେଣୁ ବ୍ରହ୍ମା ପ୍ରଭୃତି ଦିଗପାଳମାନଙ୍କର ମଧ୍ୟ ଏହି କ୍ଷେତ୍ରରେ ମାନେ ସ୍ୱାମିତ୍ୱ ନାହିଁ ଏବଂ ଶୁଭ ଅଶୁଭ କର୍ମର ଫଳ ନିଷ୍ପତ୍ତି ଉକ୍ତ କ୍ଷେତ୍ରରେ କଦାପି ପ୍ରଭାବଶୀଳ ହୁଏ ନାହିଁ। ମାନେ ଆପଣ ପୁରୀ ସହରରେ କୌଣସି ଗୋଟେ ଜାଗାରେ କିଛି କାର୍ଯ୍ୟ କରିବେ, ମାନେ ଇଏ କ୍ଷେତ୍ର ଏତେ ପବିତ୍ର, ମାନେ ଇଏ କ୍ଷେତ୍ରରେ ଯେକୌଣସି କର୍ମ କରିବେ, ଶୁଭ ଅଶୁଭ କର୍ମ ଫଳ ନିଷ୍ପତ୍ତି ଉକ୍ତ କ୍ଷେତ୍ରରେ କଦାପି ପ୍ରଭାବଶୀଳ ହୁଏ ନାହିଁ। ଏବଂ ପାପିଷ୍ଠ ମନୁଷ୍ୟ ଏବଂ ପଶୁପକ୍ଷୀଙ୍କର ଦୁଷ୍କୃତି ଏଠାରେ ଅଗ୍ନିରେ ଯେମିତି ତୁଳାରାଶି ପରି ସମୂଳ ଦଗ୍ଧ ହୋଇଯାଏ, ଠିକ୍ ସେହିପରି ଇଏ ଯେଉଁ ପବିତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ପରମ ପୁରୁଷ ନାରାୟଣ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଲୋକ କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। ଏବଂ ଏଇ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ଜଳ ଦ୍ୱାରା ସାର୍ଷ୍ଠ ଜଳ ଦ୍ୱାରା କ'ଣ ନା ଶୀର୍ଣ୍ଣ କାଳରୂପ ଅଗ୍ନିରେ ଦଗ୍ଧ, ସମ୍ବର୍ତ୍ତକ ଆଦି ଦ୍ୱାରା ଇଏ ଶୁଷ୍କ ବା ବିଚଳିତ ହୁଏ ନାହିଁ। ମହାଘୋର ଏକାର୍ଣ୍ଣବରେ ନାବତୁଲ୍ୟ ଏଇ ଯେଉଁ କ୍ଷେତ୍ର, ଇଏ ନାବତୁଲ୍ୟ ଇଏ କ୍ଷେତ୍ରଟି ଦୃଷ୍ଟ ହୁଏ। ଏବଂ ଇଏ ଯେଉଁ କ୍ଷେତ୍ର ମଧ୍ୟରେ ଯୂପକାଷ୍ଠ ସଦୃଶ ଏକ ବଟବୃକ୍ଷ ସେଇ ଭଗବାନଙ୍କର ଶରୀର ଅଟେ। ଯେପରି ଭାବରେ ଶ୍ରୀକ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟରେ ବିସ୍ତୃତ ବିବେଚନ ରହିଛି, ଆଉ ତାହା ଅନ୍ୟତ୍ର ବିରଳ ହେତୁ ଏହା ନିଶ୍ଚିତ ରୂପରେ ତତ୍ତ୍ୱ ଜିଜ୍ଞାସୁମାନଙ୍କର ଉପଜୀବ୍ୟ ଗ୍ରନ୍ଥ। ତେଣୁ କୁହାଗଲା ପ୍ରାରମ୍ଭରେ ଯେ ଅହୋ ତତ୍ ପରମಂ କ୍ଷେତ୍ରଂ ବିସ୍ତୃତಂ ଦଶଯୋଜନୈଃ ତୀର୍ଥରାଜସ୍ୟ ସଲିଳାଦୁତ୍ଥିତଂ ବାଲୁକାୟିତମ୍। ସେଇ ଯେଉଁ ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର ଦଶଯୋଜନ ବିସ୍ତୃତ ଓ ତୀର୍ଥରାଜ ସମୁଦ୍ରର ସଲିଳରୁ ସମୁତ୍ଥିତ ହୋଇ ବାଲୁକାରାଶି ବେଷ୍ଟିତ ଅଟେ ଏବଂ ଏହାର ମଧ୍ୟସ୍ଥଳ ବୃହତ ନୀଳ ପର୍ବତ ଦ୍ୱାରା ପରିଶୋଭିତ ଏବଂ ବହୁ ଦୂରରୁ ଦର୍ଶନ କଲେ ମଧ୍ୟ ଅନୁଭବ କରିହେବ ଯେ ସତେ ଯେପରି ଏକ ପୃଥିବୀର ଏକ ସ୍ତନ ସ୍ୱରୂପ କି। ପୂର୍ବାଞ୍ଚଳରେ ଶ୍ରୀ ବରାହ ବିଗ୍ରହଧାରୀ ନାରାୟଣ ପ୍ରଳୟ ଜଳରେ ନିମଗ୍ନା ପୃଥିବୀଙ୍କୁ ଉଦ୍ଧାର କରନ୍ତେ ପିତାମହ ବ୍ରହ୍ମା ତାଙ୍କୁ ସର୍ବତୋ ଭାବରେ ସୁଶୋଭିତ କରି ଏବଂ ପର୍ବତ ପରିବେଷ୍ଟନ ପୂର୍ବକ ସୁନ୍ଦର ରୂପରେ ମାନେ ସୁସ୍ଥିରା କରିଥିଲେ। ଆଉ ସିନ୍ଧୁ ତାରରେ ସିନ୍ଧୁ ତୀରେ କ'ଣ ହେଇଛି? ତେଣୁ ଏ କ୍ଷେତ୍ରର ଏତେ ମହିମା, ମହନୀୟତା, ପବିତ୍ରତା। ଯତ୍ ସମ୍ପର୍କାତ ସମୁଦ୍ରୋହಂ ତୀର୍ଥରାଜ ସମାଗତ ଯଥାୟಂ ଭଗବାନ ମୁକ୍ତିପ୍ରଦୋ ଦୃଷ୍ଟିପତಂ ଗତ। ଏଠି ଭଗବାନ ମୁକ୍ତି ଦଉଛନ୍ତି। ତେଣୁ ଯେତେ ପୁରାଣ ଶାସ୍ତ୍ର ଦେଖିବେ ଏ କ୍ଷେତ୍ରର ପବିତ୍ରତା ସମ୍ପର୍କରେ, ମହନୀୟତା ସମ୍ପର୍କରେ ସମସ୍ତ ସକଳ ଶାସ୍ତ୍ର ଗାନ କରିଛନ୍ତି। ତେଣୁ ଭଗବତୀଙ୍କର ପୂଜା ଚାଲିଛି, ଜଗଦମ୍ବାଙ୍କର ଷୋଡ଼ଶୋପଚାର ପୂଜା ଏବଂ ନବରାତ୍ରିର ଆଜି ଅୟମାରମ୍ଭ ବା ନବଦିନାତ୍ମକ ପୂଜାର ଆଜି ଅୟମାରମ୍ଭ। ତେଣୁ ଅତି ସୁନ୍ଦର ଭାବରେ ପୂଜା ଚାଲିଛି ମାଙ୍କର, ପ୍ରତ୍ୟେକ ଶକ୍ତିପୀଠମାନଙ୍କର ଉପାସନା ଚାଲିଛି। ତେଣୁ ଇଏ ଯେଉଁ କ୍ଷେତ୍ର ମଣିମାଙ୍କର ନୀଳ ଚଳବରେ ବିପ୍ରା ପୁରା ନୀଳାଶ୍ଚ ରୂପଦୃକ୍ ଇଦାନୀಂ ତୁ ଜଗନ୍ନାଥୋ ଭାତି ଦାରବ ନୀଳୟା। ଦେବ ଓ ପୁରାଣ ଆଦିରେ ପୁରୁଷୋତ୍ତମ ଅନନ୍ତ ନାମରେ ମଧ୍ୟ ଖ୍ୟାତ, ଆଉ ସେଇ ପ୍ରଭୁ ହିଁ ଏଠାରେ ସାକ୍ଷାତ ବିରାଜମାନ କରିଛନ୍ତି। ଆଉ ପୁରୁଷୋତ୍ତମଙ୍କ ନାମରେ ନାମିତ ଏଇ ଯେଉଁ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଏଠାରେ ମନୁଷ୍ୟ ଶେଷଶାୟୀ ନାରାୟଣଙ୍କୁ ଦର୍ଶନ କରି ମୁକ୍ତି ଲାଭ କରିଥାଏ। ପୁରୁଷୋତ୍ତମ ନାମ୍ନୈ ତତ୍କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ ନରୋ ମୁକ୍ତିବାମବାପ୍ନୋତି ଦୃଷ୍ଟ୍ୱା ଶ୍ରୀଶେଷଶାୟିନମ୍। ତେଣୁ ନୀଳାଚଳ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟ ମହାପାପନାଶକ ଅଟେ। ସମସ୍ତ କ୍ଷେତ୍ରଙ୍କ ମଧ୍ୟରେ ପୁରୁଷୋତ୍ତମ ହେଉଛନ୍ତି ଶ୍ରେଷ୍ଠ ଏବଂ ସମସ୍ତ ଦେବତାଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ। ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛି, ନୀଳଚକ୍ର ପତିତ ପାବନ ନେତ ଦେଖୁଛେ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।